ବନା ହେଲାନି, ଏବେ ସଞ୍ଜ ହେଇ ଆସିଲାଣି। ଏବେ ବ୍ଲଗ୍ ବନାଉଛି। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ହେଉଥିଲା, ବସିକି ସବୁ ଦେଖୁଛନ୍ତି ଏଠି। ଇଣ୍ଡିଆର ପରିସ୍ଥିତି ପୁରା ଖରାପ, ପଇସା ତ ଅବସ୍ଥା ଆଉ ଭଲ ନାହିଁ, 6 ୱିକେଟ୍ ପଡ଼ିଲାଣି। ଛୋଟ ବଡ଼ ସବୁ ବସି ଖେଳ ଦେଖୁଛନ୍ତି। ଆଉ ସେପାଖରେ କାଳୀ ଭସାଣୀ ବି ହେଉଛି ଜୋରରେ। କିନ୍ତୁ ଖେଳ ଆଜି ଫାଇନାଲ୍ ଅଛି ଇଣ୍ଡିଆ ଅଷ୍ଟ୍ରେଲିଆର, କିନ୍ତୁ ଇଣ୍ଡିଆ ପରିସ୍ଥିତି ବହୁତ ଖରାପ।
ଭଡ଼କିନା ରିଭ୍ୟୁ ନେଇଥାନ୍ତା। ସୋନୁଆ ସାଇବି କଥା ଟିକେ ଆଗେ ଉଠେଇବ, ପେପରରେ ଛାପିବ।
ଲାଉଛନ୍ତି ପୁରା ଜୋରସୋରରେ। ୱାର୍ଲଡ କପ୍ରେ ଆଜି ଖେଳ ଦେଖୁଛନ୍ତି, ଆଜି ମଜା ନେଉଛନ୍ତି ପୁରା ଛୁଆମାନେ। ଆଉ ଦେଖନ୍ତୁ କେତେ ଲୋକ ସମାଗମ, ବହୁ ଲୋକ ସମାଗମ ୱାର୍ଲଡ କପ୍ ଖେଳ ଦେଖିବା ପାଇଁ। ଏପାଖରେ କାଳୀ ଭସାଣୀ ବି ଆସିଗଲାଣି ପାଖକୁ, ତଥାପି ଛୁଆମାନେ ବହୁତ ଜୋରରେ ଆଜି ଖେଳ ଦେଖୁଛନ୍ତି। ଦେଖନ୍ତୁ ଛୁଆ କେତେ ଖେଳ ଦେଖୁଛନ୍ତି ଆଜି। ଆଜି ରବିବାର ଅଛି ବୋଲି ଟ୍ୟୁସନ୍ ଫ୍ୟୁସନ୍ ଛୁଆ ବି ଯାଇନାହାନ୍ତି, ଆଜି ସବୁ ଖେଳ ଦେଖିବାରେ ବ୍ୟସ୍ତ। ପାଖରେ
ମୋର ଦି ତିନି ଦିନ, 2 ଦିନ 3 ଦିନ।
ପାନ ଆଣିବା କଥା, ଥଣ୍ଡା ଆଣିବା କଥା, ଆମେ କଷ୍ଟ କରୁଛୁ।
ସାର୍, ଦେଖ ଦେଖ।
ଆଚ୍ଛା, କଷ୍ଟ କରୁଛୁ, ଆପଣଙ୍କ ଦ୍ୱାରା ଆମେ ଠିଆ ହେଇଛୁ ଆମ ନା ତମ ଏରିଆରେ ଆମେ ବସିକି ବର୍ତ୍ତମାନ ଟିଭି ଲଗେଇକି ଦେଖୁଛୁ, ଆମେ ଉଠି ପାରୁନୁ।
ତୁ ମାକୁ ଡାକେ, ଦିଟା ୱିକେଟ୍। ନା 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 ନା, କେ ରାହୁଲ ମନା କଲାଣି ମାନେ ଆହୁରି। କେ ରାହୁଲ ମନା କଲା।
जहां से बॉल को रिलीज किया, वाइड ऑफ the crease angle से बॉल।
କାଳୀ ମାଁ ଭସାଣୀ ପାଇଁ ଯାଉଛନ୍ତି। କାଳୀ ମା ବୁଢ଼ା ହେବେ ଆଜି। ଆମ ଗାଁରେ 7 ଦିନ କାଳୀ ପୂଜା ଚାଲିଥିଲା, ଆଜି ମାଙ୍କର ଭସାଣୀ ଯାତ୍ରା। ଛୁଆମାନେ ନେଇକି ଯାଉଛନ୍ତି ସବୁ ଭସାଣୀ କରିବାକୁ। ଯା ଯା ପ୍ରଭୁ ମାଲୋ। ଭସାଣୀ ପାଇଁ ଦେଖନ୍ତୁ ଗାଁରେ କେତେ ଲୋକ ମାଙ୍କୁ ବିଦାୟ ଦେଉଛନ୍ତି। ମାଙ୍କୁ ଆଜି 7 ଦିନ ଚାଲିଥିଲା, ଆଜି ମାଙ୍କୁ ବିଦାୟ ଦେଉଛନ୍ତି। ବହୁତ ଲୋକ ସମାଗମ ହେଇଛନ୍ତି ମାଙ୍କୁ ବିଦାୟ ଦେଲା।